ଥୋଇନି ମନେ ନାହିଁ।
ଆରେ ଯାହା କୁହ, ତୁମକୁ ମାନିବାକୁ ପଡିବ। ଘରେ ଘରିଆ ଟେନସନ, ଆଉ ତମେ ଏଠି ସୁନ୍ଦରୀ ସ୍ତ୍ରୀକୁ ନେଇ ଆରେ ପେନସନ ଦଉଛ, ପେନସନ।
ଅଜିତ।
ଆରେ ଟଙ୍କା କାହିଁ ଟଙ୍କା? ଆରେ ଆଜି 5000 ଟଙ୍କା ଦବ ବୋଲି କହିଥିଲ, ସେଇଟା କଣ ଭୁଲିଗଲ?
କହିଥିଲି, ହେଲେ ସବୁ ଯାକ ଦରମା ଟଙ୍କା ଏ ଘରର କରଜ ସୁଝା ଆଉ ମାସିକ ଖାଇବା ଖର୍ଚ୍ଚ ଲାଗିଗଲା।
ଆରେ ସେସବୁ ହିସାବ ଦରକାର ନାହିଁ। ମୁଁ ଜାଣିଛୁ ନା, ଯଦି ହଷ୍ଟେଲରେ 5000 ଟଙ୍କା ନ ଦିଆଯାଏ, ଆରେ ସେମାନେ ମତେ ହଷ୍ଟେଲରୁ କାଢିଦେବେ। ଆଉ ମୁଁ ସଫା ସଫା କହିଦେଲି ଭାଇ, ଆଉ ଏମିତି ଯଦି ହୁଏ ନା, ମୁଁ ପାଠ ପଢା ଡୋରି ବାନ୍ଧି ଆରେ କ୍ରାଇମ କରିବି, କ୍ରାଇମ।
ଆରେ ଗୁଣ୍ଡାଟା।
ଆରେ 5000 ଟଙ୍କା, ଆରେ ଏତେ ଟଙ୍କା ସଡନ ମତେ ଦବ କିଏ?
ତମେ ଗୋଟେ କାମ କର, ମୋ କାନ ହଳକ ନେଇ କୋଉଠି ବନ୍ଧା ପକେଇ 5000 ଟଙ୍କା ନେଇ ଆସ।
କିନ୍ତୁ ଆଭା।
କଣ କିନ୍ତୁ? କିନ୍ତୁ ବିନ୍ତୁ କିଛି ନିଅ, ତମେ ଗୋଟେ କାମ କର।
ଆଭା।
ଏଇ ନିଅ, ବନ୍ଧା ପକେଇଦବ, ତାପରେ ସମୟ ସୁବିଧା ଦେଖି ଏ କାନର ହଳକ ନେଇ ଆସିବ। ନିଅ।
ସେଇଟା ମତେ ଦିଅ ନା।
ଅଜିତ।
ଆରେ ଏଇଟାକୁ ବନ୍ଧା ରଖି ମୁଁ ଟଙ୍କା ଯୋଗାଡ଼ କରିଦେବି।
ଅଜିତ, ଆରେ ବାହାଘର ଦେଢ ବର୍ଷ ଭିତରେ ସୁନା ଅଳଙ୍କାର ତ ଦୂର କଥା, ମୁଁ ତାକୁ ଭଲ ଶାଢୀ ଖଣ୍ଡେ ବି ଦେଇନି। ହେଲେ ତା ବାପା ଦେଇଥିବା ଜିନିଷକୁ ବାହାରେ ବନ୍ଧା ରଖିଲେ କଣ ଭଲ ହବ?
ତା ମାନେ ତମେ କଣ କହିବାକୁ ଚାହୁଁଛ? ଆରେ ମୁଁ ପାଠ ନ ପଢି ବେକାର ହେବି, ଆଉ ତମ ପରି ଗୋଟେ ଫାର୍ମ ହାଉସରେ ସାଧାରଣ ସୁପରଭାଇଜର ହେବି? ନୋ, ନେଭର। ମୋ କ୍ୟାରିୟରରେ କମ୍ପ୍ରମାଇଜ କରିପାରିବିନି। ପଇସା ଦରକାର ଆଟ୍ ଏନି କଷ୍ଟ ମୁଁ ଛାଡ଼ି ଆଣିବି। Thanks, ଭାଉଜ। You are so beautiful.
Ajit.
ଦେଖିଲେ ମତେ ଯେମିତି ଲାଗେ ତମ ବିନା ମୁଁ କାହାରି ନୁହେଁ। ଏଇ ରାମ, ସେ ଓଲଟା ପାଖରୁ ମତେ ତମ ପାଖକୁ ନେଇଯାଅନି। ସେ ଲୋକଟା ପାଖରେ ଆଉ ମୋର ଜମା ଇଚ୍ଛା ହଉନି। ଦେଖିବ, ଦିନ ରାତି ତମ ପାଖରେ ରହି ମୁଁ ତମ ମନୋରଞ୍ଜନ କରିବି।
ସେ କଥା ମୁଁ ଜାଣେ। You are so sexy. ସେ କଥା କଣ ମତେ ଅଜଣା ଅଛି? କିନ୍ତୁ
କିନ୍ତୁ ପୁଣି କଣ?
ମୋର ଆଉ କିଛି ଅଭିଳାଷ ଅଛି।
ଆଉ ପୁଣି କି ଅଭିଳାଷ?
ଆରେ ଧର୍ମଦାସ ଜାଗା ଘର ଦିଅ ଖଣ୍ଡକ ମୋ ନାଁରେ କରେଇ ଦିଅ। ଦେଖିବ, 4 କୋଟି ଟଙ୍କା ଇନଭେଷ୍ଟ କରି ମୁଁ ତମ ନାଁରେ ଗୋଟେ ହୋଟେଲ କରିବି, ହୋଟେଲ।
କିନ୍ତୁ ସେ ଆଶିଷ ଯେମିତି ଦୁଷ୍ଟ ଅଛି, ଯେତେ ପ୍ଲାନ୍ କଲେ ମୋ ପ୍ଲାନ୍ ସବୁ ଭଣ୍ଡୁଆ କରିଦଉଛି ସେ।
ମ୍ୟାଡ଼ାମ, ତମେ ଆଉ ତମର ଏ ସେକ୍ସି ବଡି ଅବଭିୟସଲି ଆଶିଷକୁ କ୍ୟାପଚର କରିପାରିବ, କାହିଁକି ନା ନିଆଁ ପାଖରେ ଘିଅ ରହିଲେ ତରଳିବ ହିଁ ତରଳିବ।
ଆଶିଷ ଗୋଟେ ଝିଅକୁ ଭଲ ପାଉଛି। ସେ ଝିଅ ଆଶିଷ ପିଲାର ମା ହେବାକୁ ଯାଉଛି। ଆଉ ସେ ଝିଅର ବାପା ଆଜି ଆମ ଘରକୁ ବାହାଘର ପ୍ରସ୍ତାବ ନେଇ ଆଇଥିଲା।
ଏନି କଷ୍ଟ ତମକୁ ସେ ବାହାଘରକୁ ବନ୍ଦ କରିବାକୁ ପଡିବ। ଆଶିଷ ଜଣେ ଯଦି ମ୍ୟାରେଜ ହୋଇଯାଏ, ତାହେଲେ ମୋ ପ୍ଲାନ୍ ପ୍ରୋଗ୍ରାମ ସବୁ ମାଟିରେ ମିଶିଯିବ।
ଆରେ ମୁଁ କଣ ସେ କାମ ବାକି ରଖିଛି? ସିଧା ତା ବାପାକୁ କହିଲି, ଆଗେ 3 ଲକ୍ଷ ଟଙ୍କା ମୋ ହାତକୁ ଦେ, ତାପରେ ବାହାଘର କଥା ଚିନ୍ତା କରିବି।
ମୁଁ ତ ଦେଖୁଛି ରାହୁଲ ମାନସିଂ ତମ ଦିମାଗଟା ଭେରି ଆକ୍ଟିଭ। ସେଇ ଖୁସିରେ ମୁଁ ତୁମକୁ ଆଜି ଗୋଟେ ଉପହାର ଦେବି।
କଣ କହିଲ? ଉପହାର? କି ଉପହାର ଦବ ମତେ?
ଉପହାରଟା ହଉଛି ଏ ସୁନାର ନେକଲେସ୍।
କେତେ ସୁନ୍ଦର ହେଇଛି। ଏଇ ରହ। ଏଇ ନେକଲେସଟା ତମ ହାତରେ ପିନ୍ଧେଇ ଦିଅ ନା।
ଏଇଠିକି ଆସୁନୁ ତୁ, ତୋତେ କଣ ଇଏ ଲାଗୁଛି ନା?
ତମ ହାତରେ ଏଇ ନେକଲେସ ପିନ୍ଧିଲା ପରେ କେମିତି ଲାଗୁଛି?
ଲେମି ମାରିଦେଇଛି।
ଖୁସିରେ କିଛି ଭାବିବନି।
ନାଇଁ, ମାର ଲେମି।
ମାଗିବା କିଛି ଆବଶ୍ୟକ ନାହିଁ। ମୋର ଯେତେବେଳେ ଯାହା ଦରକାର ହବ, ମୁଁ ତୁମଠୁ ଜୋର କରି ଛଡ଼େଇ ନେବି।
ଆରେ ଜଗା। ଲେମ୍ବିରେ ଥଣ୍ଡା ପୁରେଇକି ଜଗା ଚାଲା।